ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ AICC ଗୋଟେ ଠିକ୍ ଡିସିଜନ୍ ନେଇଛନ୍ତି ଆଉ ଜଲ୍ଦି ବି ନେଇଗଲେ ଡିସିଜନ୍। ଲେଟ୍ ଯାହା ହଉ ଲେଟ୍ କଲେନି, କାହିଁକିନା ସେ ଗୋଟେ ବହୁତ ଭିଜନାରୀ ଲିଡର ଆଉ ୱେଲ୍ ଏକ୍ସପିରିଏନ୍ସ ଲିଡର। ତାଙ୍କର ନେତୃତ୍ୱରେ ନିଶ୍ଚିନ୍ତ କଂଗ୍ରେସ ବହୁତ ଆଗକୁ ଯିବ। ଆଉ ତାଙ୍କର କାମ କରିବା ତରିକା, ସେମାନେ ଗୋଟେ ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ଛାତ୍ର ନେତା, ତ ସିଏ ନିଶ୍ଚିନ୍ତ ଷ୍ଟେଟ୍ରେ ଗୋଟେ ବଡ଼ ମୁଭମେଣ୍ଟ କରିପାରିବେ ଆଉ ନିଶ୍ଚିନ୍ତ କଂଗ୍ରେସର ମାନେ ଗୁଡ୍ ବୁକ୍ ଆରମ୍ଭ ହେଲା, ଭଲ ଦିନ।
ଭକ୍ତ ଦାସ ଆସିବା ପରେ, ପ୍ରେସିଡେଣ୍ଟ ହେବା ପରେ ଯେଉଁମାନଙ୍କୁ ନିଲମ୍ବନ କରାଯାଇଥିଲା, ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଇଛି। ମାନସ ଚୌଧୁରୀଙ୍କ ପାଳି ମଧ୍ୟ ପଡ଼ିଛି। ଅନେକ ଭେଟରାନ ଲିଡର ଅଛନ୍ତି, ସୁର ରାଉତରାୟଙ୍କ କଥା ମଧ୍ୟ ଆମେ କହିପାରିବା। ଆଗାମୀ ଦିନରେ ସେମାନେ ପୁଣି ବ୍ୟାକ୍ କରିବେ କଂଗ୍ରେସ, କଣ ଭାବୁଛନ୍ତି?
ନିଶ୍ଚିନ୍ତ କଂଗ୍ରେସ ପାଇଁ ଯିଏ ବଳିଦାନ ଦେଇଛନ୍ତି, ତାଙ୍କର ଝାଳ ବୁହାଇଛନ୍ତି, ଯିଏ କଷ୍ଟ କରିଛନ୍ତି କଂଗ୍ରେସକୁ ଆଗକୁ ନେବାକୁ, ତାଙ୍କର ଭକ୍ତ ଦାସ ଯିଏ ସାର୍ ଜାଣିଛନ୍ତି କାହାର ମହତ୍ଵ କେତେ, ତ ପାର୍ଟି ପାଇଁ କାହାର ମହତ୍ଵ କେତେ, କେଉଁମାନେ ସିରିୟସ୍ ଅଛନ୍ତି ପାର୍ଟି ପାଇଁ, ଅର୍ଗାନାଇଜେସନ୍ ପାଇଁ ସିରିୟସନେସ୍ କାହାର ଅଛି, ତ ସେମାନଙ୍କୁ ବାପସ ଆଣୁଛନ୍ତି। ଆଉ ମାନସ ଚୌଧୁରୀ ଯିଏ, ସିଏ ବି ଗୋଟେ ଭାଇ ଭଳି ହେବେ ତାଙ୍କର ଗୋଟେ, ସିଏ ଗୋଟେ ବହୁତ ଭଲ ନେତା। ମାନେ କଂଗ୍ରେସକୁ 25 ବର୍ଷ ଶାସନ ବିଜେଡ଼ି ଯେତେବେଳେ ଥାଇକି ବି କଂଗ୍ରେସର ବଡ଼ ବଡ଼ ମୁଭମେଣ୍ଟ ଜଣେ କିଏ କରୁଥିଲା, ସିଏ ହେଲା ମାନସ ଚୌଧୁରୀ। ବହୁତ ବଡ଼ ବଡ଼ ମୁଭମେଣ୍ଟ କରୁଥିଲେ ଆଉ ୱେଲ୍ ଏକ୍ସପିରିଏନ୍ସ ଲିଡର ବି ସିଏ। ତ ବହୁତ ଖୁସି ଲାଗିଲା ତାଙ୍କ ଉପରେ ନିଲମ୍ବନ ଉଠିଲା। ବଢ଼ିଆ ରେଜଲ୍ଟ କରିବ, କାହିଁକି ନା ଯାହାକୁ ନେତୃତ୍ୱ ଦେଇଛନ୍ତି ସେ ଜାଣିଛନ୍ତି ଲୋକଙ୍କର ଅସୁବିଧା, ଲୋକଙ୍କ ସାଙ୍ଗରେ କେମିତି ରହିକି କାମ କରାଯାଏ ଆଉ ଲୋକଙ୍କ ପାଖରେ କେମିତି ପହଞ୍ଚାଯାଏ। ନିଶ୍ଚିନ୍ତ ବଢ଼ିଆ କରିବ କଂଗ୍ରେସ ଏଥର।
ଆପଣ ଯୁବ କଂଗ୍ରେସକୁ ନେଇକି ଆପଣ କ'ଣ ଷ୍ଟ୍ରାଟେଜି ତିଆରି କରୁଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନରେ ଦେଖନ୍ତୁ, ଆମର ତ ମେନ୍ ଫୋକସ୍ ହେଉଛି ଛାତ୍ରମାନଙ୍କର ଇସ୍ୟୁ। ଡେ ଟୁ ଡେ ନେଇକି ସବୁ ବଡ଼ ଇସ୍ୟୁ ବି ରହୁଛି। ଆମେ ଯାହା ବି ଛାତ୍ରମାନଙ୍କର ଇସ୍ୟୁ ହେଉଛି ଆମେ ଉଠାଉଛୁ। ଆଉ ଆଗାମୀ ଦିନରେ ନିଶ୍ଚିନ୍ତ ଛାତ୍ରଙ୍କ ପ୍ରତି ଯେଉଁ ଅବହେଳା ହେଉଛି, ତା ପ୍ରତି ନେଇକି ବହୁତ ଅବହେଳା ରହୁଛି, ନେଇକି ଗୋଟେ ଓଡ଼ିଶା ସାରା ଗୋଟେ ମୁଭମେଣ୍ଟ ନିଶ୍ଚିନ୍ତ କରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।